ରାଜ ଚଳିବ ନାହିଁ। ମୋହନ ମାଝୀ, ଲିକୁ ସାହୁର ପ୍ରେମ ତୁମେ ଛାଡ଼ି ଦିଅ। ମୋହନ ମାଝୀ, ତୁମେ ଲିକୁ ସାହୁର ପ୍ରେମ ଛାଡ଼ି ଦିଅ। ଯୁବ ଛାତ୍ର ଜବାବ ଦେବେ। 4.5 କୋଟି ଜବାବ ଦେବେ। ଆରେ ମୋହନ ମାଝୀ, ତୁମେ କେବେ ଲିକୁ ସାହୁର ପ୍ରେମ ଛାଡ଼ିବ? ଜବାବ ଦିଅ।
ଗତକାଲି ଦ୍ୱିପହରେ ଘଟଣା ଘଟିଲା, ବର୍ତ୍ତମାନ 24 ଘଣ୍ଟା ପୁରିଲା। ଗତକାଲି ଦ୍ୱିପହରେ ଘଟଣା ଘଟିଲା, ସୋସିଆଲ ମିଡିଆରେ ସାଙ୍ଗେ ସାଙ୍ଗେ ପ୍ରଚାର ହେଇଛି। ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲ ମାନେ ସବୁ କଥା ଦେଖେଇଛନ୍ତି। ତା ବାଦ ପୋଲିସ କହିବ ଆଉ 24 ଘଣ୍ଟା ନେବୁ। କାହାର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି? ଆଙ୍କର କ'ଣ ନିଜସ୍ୱ କିଛି ନାହିଁ, ନିଜତ୍ୱ ନାହିଁ? ମୁଁ ପଚାରିବାକୁ ଚାହେଁ, ତୁମେ ଯେଉଁଦିନ ବର୍ଦ୍ଦି ପିନ୍ଧିଥିଲ, ଯେଉଁଦିନ ଶପଥ ନେଇଥିଲ, ତୁମେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବୋଲି ନିଷ୍ପତ୍ତି ନେଇଥିଲ, ସେଥିରୁ କାହିଁକି ଓହରୁଛ? କାହାକୁ ଡରୁଛ? ଏଠି କ'ଣ ଜଙ୍ଗଲ ରାଜ ଚାଲିଛି? ଏଠି ତାଲିବାନ ଶାସନ ଚାଲିଛି? ଯେଉଁମାନେ ବାଡ଼େଇବେ ତାଙ୍କୁ ସୁରକ୍ଷା ଦେବ, ଯେଉଁମାନେ ମାଡ଼ ଖାଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଏଇଟା କ'ଣ ଏ ରାଜ୍ୟର ଶାସନ ବର୍ତ୍ତମାନ? ଯଦି ଏଇଟା ରାଜ୍ୟର ଶାସନ ହେବ, ତାହେଲେ ତ ଘରୁ ମା ମାନେ ଗୋଡ଼ କାଢ଼ି ପାରିବେନି, ମହିଳାମାନେ ତ ପଦାକୁ ଆସିପାରିବେନି, କେହି ତ ଆଉ ଦ୍ୱିପଦ ଖୋଲିକରି କଥା ହେବେନି, କେହି ତ ନିଜର କଥା ଉଠେଇବେନି। ଏ କଥାକୁ ଆପଣମାନେ ବିଚାର କରନ୍ତୁ। ସାରା ଓଡ଼ିଶାର ଲୋକଙ୍କର ଗୋଟେ ସ୍ୱର, ଏ ଯେଉଁ ଜଙ୍ଗଲ ରାଜ ଚାଲିଛି, ଏ ଜଙ୍ଗଲ ରାଜକୁ ବର୍ତ୍ତମାନ ଖତମ କରାଯାଉ। ଏ ସରକାର ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ବର୍ତ୍ତମାନ ଦାନା ବାନ୍ଧୁଛି। ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ଥାଣୁ ହେଇଛି। ମୁଁ ପୋଲିସ ଡିପାର୍ଟମେଣ୍ଟ ଯେତିକି ଦାୟୀ କରିବି, ତାଙ୍କୁ ସ୍ଥାଣୁ କରିବା ପାଇଁ ରାଜ୍ୟ ସରକାର ତାଠୁ ବେଶୀ ଦାୟୀ। ରାଜ୍ୟ ସରକାର ଚାହୁଁଛନ୍ତି ପୋଲିସ ଡିପାର୍ଟମେଣ୍ଟ କାମ ନ କରୁ। ସିଏ ବର୍ତ୍ତମାନ ନିଜସ୍ୱ ସେନାବାହିନୀ ଗଢ଼ିଛନ୍ତି, ଗୁଣ୍ଡା ବାହିନୀ ଗଢ଼ିଛନ୍ତି ସାରା ରାଜ୍ୟରେ। ଧର୍ମଶାଳା ହେଉଛି ତାର ନମୁନା। ସରକାର କହିଲେ ଆମେ ବର୍ତ୍ତମାନ ପଲିଟିକାଲ ଲାଇସେନ୍ସଟାକୁ କ୍ୟାନସଲ କରିଛୁ। ସେ ପଲିଟିକାଲ ଲାଇସେନ୍ସ କ୍ୟାନସଲ କରି ତାକୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କର ସାର୍ବଜନୀନ କରିଛନ୍ତି। ଲାଇସେନ୍ସ ଉଠେଇ ଦେଇଛନ୍ତି ମାନେ କେହି ଆଉ ଜଣେ ଲାଇସେନ୍ସ ନେବେନି। ତାଙ୍କର ସମସ୍ତେ ବର୍ତ୍ତମାନ ସାର୍ବଜନୀନ ଭାବରେ ଗୁଣ୍ଡାଗିରି କରିପାରିବେ। ଯେତେବେଳେ ସେମାନେ ଗୋଟେ ପୋଲିସ ବାହିନୀ ତିଆରି କରିଦେଲେ, ଗୁଣ୍ଡା ବାହିନୀ, ଆଇନର ଗଣ୍ଡି ଭିତରେ ଆଇନଟାକୁ ହାତକୁ ନେଲେ, ତେଣୁ ଲାଇସେନ୍ସ କ'ଣ ତାଙ୍କ ଦରକାର? ସରକାରଙ୍କ ନିଷ୍ପତ୍ତି, ଯିଏ ମାଡ଼ ଖାଇବ ତାକୁ ଜେଲରେ ପୁରେଇବୁ, ଯିଏ ବାଡ଼େଇବ ତାକୁ ସୁରକ୍ଷା ଦେବୁ। ସରକାରଙ୍କ ନିଷ୍ପତ୍ତି ହେଉଛି ଯିଏ ମାଡ଼ ଖାଇବ ସେ ଜେଲ ଯିବ, ଯିଏ ବାଡ଼େଇବ ସେ ଆନନ୍ଦରେ ସୁରକ୍ଷା ପାଇକି ବୁଲିବ।
ଗୋଟେ ଲମ୍ବା ସମୟ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାଜପୁର ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକଙ୍କର ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ସରକାରୀ ଦଳ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ପ୍ରଥମେ ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଜଣେ ଏସ୍ପିଙ୍କର ଏଭଳି ଆଭିମୁଖ୍ୟକୁ ଆପଣମାନେ ନିଜେ ଦେଖୁଥିବେ। ଗଲା କାଲି ଧର୍ମଶାଳାର ପୂର୍ବତନ ବିଧାୟକ ତାଙ୍କ ଘର ଭିତରେ ପଶିକିରି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ଇଏ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାର ପ୍ରତିବାଦରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ, ଆମର ବରିଷ୍ଠ ନେତୃତ୍ୱ ମାନେ କାଲି ସନ୍ଧ୍ୟାରୁ ଆମେ ଏଠି ଧାରଣା ଦେଇଛୁ ଏବଂ ଡିଜି ମହୋଦୟଙ୍କୁ, Additional DG law and order ଏବଂ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କଲୁ ଡିଆଇଜି ଆମର ସେଣ୍ଟ୍ରାଲ ରେଞ୍ଜଙ୍କ ସହିତ। ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ, ଏ ଯେଉଁ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଞ୍ଚେ ପଛକୁ ଘୁଞ୍ଚିବୁ ନାହିଁ। ଆମେ 24 ଘଣ୍ଟା ଡିଆଇଜି ସିଆର୍ ଚାହିଁଛନ୍ତି।
ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ 24 ଘଣ୍ଟା ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣମାନେ ଯିଏ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ଧର୍ମଶାଳାର ଯେଉଁ ଅଛନ୍ତି ଏଇଠି ଆପଣମାନଙ୍କ ଆଗରେ ଯେଉଁମାନେ ବସିଛନ୍ତି, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବରିଷ୍ଠ ମୁରବୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ସେଠି ବ୍ୟବହାର କରାଯାଇଛି ସରକାରୀ ଦଳର ଗୁଣ୍ଡା ହିସାବରେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଗୃହ ବିଭାଗର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱ ତୁରନ୍ତ ନିଅନ୍ତୁ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ, ନଚେତ୍ ବିଜୁ ଜନତା ଦଳ ବିଭିନ୍ନ ପର୍ଯ୍ୟାୟରେ ରାଜରାସ୍ତାରେ ଲଢ଼େଇ କରିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆମଠାରୁ କିଛି ସମୟ ଚାହିଁଛନ୍ତି ଏବଂ ଆମ ଉଦ୍ବେଗ ସହିତ ମଧ୍ୟ ସହମତ। ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଯେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ମୁଁ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଜି ମହୋଦୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମେ ତାଙ୍କୁ ସମ୍ମାନ ଦଉଛୁ ଏବଂ ସେ ଯେଉଁ 24 ଘଣ୍ଟା ଚାହିଁଛନ୍ତି, ସେ 24 ଘଣ୍ଟା ମଧ୍ୟ ସେ ସମୟ ଆମେ ଦେବାକୁ ଚାହୁଁ। କିନ୍ତୁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଧର୍ମଶାଳାର ଲଢ଼େଇ ନୁହଁ, ଇଏ ଯାଜପୁର ଜିଲ୍ଲାର ଲଢ଼େଇ ନୁହଁ। ଓଡ଼ିଶାରେ ପୋଲିସର ଏଇ ଯେଉଁ ଆଭିମୁଖ୍ୟ, ସରକାରୀ ଦଳର ହାତବାରିସି ହେଇକିରି ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଉଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ମହିଳା ନିର୍ଯାତିତା ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସଶକ୍ତ ଭାବରେ ରାଜରାସ୍ତାକୁ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।